ବାଣୀପୁତ୍ର କୁମାର କବିଙ୍କୁ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନ ପାଇଁ 82ତମ ଜୟନ୍ତୀ ମହୋତ୍ସବରେ ଦାବି ସ୍ୱାକ୍ଷର ସଂଗ୍ରହ ଅଭିଯାନ ତେଜିଲା। ଓଡ଼ିଶାର ବରପୁତ୍ର, ବାଣୀପୁତ୍ର, ବିଶିଷ୍ଟ କବି ଓ ସାରସ୍ୱତ ସାଧକ କୁମାର କବି ଅରକ୍ଷିତ ପ୍ରଧାନ ଥିଲେ ଅସାଧାରଣ ଓ ବିରଳ ପ୍ରତିଭାର ଅଧିକାରୀ। ଆନୁଷ୍ଠାନିକ ଶିକ୍ଷା ନଥାଇ ସେ ରଚନା କରିଥିଲେ 18 ଖଣ୍ଡ କାଳଜୟୀ ପୁସ୍ତକ। ସାହିତ୍ୟର ସମସ୍ତ ବିଭାଗରେ ତାଙ୍କର ଲେଖନୀ ଚାଳନା ତାଙ୍କୁ ଜଣେ ବହୁ ପ୍ରତିଭା ଦୀପ୍ତ ସାରସ୍ୱତ ସାଧକର ମାନ୍ୟତା ପ୍ରଦାନ କରିଥିଲା। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ସେ ଥିଲେ ବିଶିଷ୍ଟ ପ୍ରଚାରକ। ରାମାୟଣ, ମହାଭାରତ, ବେଦ, ଉପନିଷଦ ସମେତ ବିଭିନ୍ନ ଧର୍ମର ଶାସ୍ତ୍ର ସମ୍ପର୍କରେ ତାଙ୍କର ଗଭୀର ପାଣ୍ଡିତ୍ୟ ଥିଲା। ସେ ଏକମାତ୍ର ଓଡ଼ିଆ ଯିଏ ଓଡ଼ିଶା ଓ ଆସାମ ମଧ୍ୟରେ ଥିଲେ ସାଂସ୍କୃତିକ ଦୂତ ଏବଂ ଆସାମ ସରକାରଙ୍କ ଆଜୀବନ ରାଜ୍ୟ ଅତିଥି। ତାଙ୍କ ସାହିତ୍ୟର ହଜାର ହଜାର ପାଠକ ସାରା ଓଡ଼ିଶାରେ ଅଛନ୍ତି। ତାଙ୍କ ସ୍ମୃତିରେ ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ସହଯୋଗରେ ପ୍ରତିବର୍ଷ କୁମାର କବି ଫାଉଣ୍ଡେସନ ତରଫରୁ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସମାରୋହ ପାଳନ କରାଯାଉଛି। ଏହି ମହାନ ବ୍ୟକ୍ତିତ୍ୱଙ୍କୁ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବାକୁ ଆଜି ତାଙ୍କ 82ତମ ଜୟନ୍ତୀ ମହୋତ୍ସବ ଅବସରରେ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଆଜି ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଗୋଖରାଠାରେ ମୃତ୍ୟୁଞ୍ଜୟ କଲ୍ୟାଣ ମଣ୍ଡପ ସଭାଗୃହରେ ଜୟନ୍ତୀ ମହୋତ୍ସବକୁ ଉଦ୍ଘାଟନ କରିଥିଲେ ତରୁଣ କବି ଦାମୋଦର ପରିଡ଼ା। କୁମାର କବିଙ୍କ ସାହିତ୍ୟ କୃତିକୁ ବିଭିନ୍ନ ଭାରତୀୟ ଭାଷାରେ ଅନୁବାଦ କରିବାକୁ ସେ ପ୍ରସ୍ତାବ ଦେଇଥିଲେ। ମୁଖ୍ୟବକ୍ତା ତତ୍ତ୍ୱକବି ବିଭୁଦାସ ଭିକାରୀ ଚରଣ ଜେନା କହିଥିଲେ ଯେ କୁମାର କବି ବିରଳ ସାରସ୍ୱତ ପ୍ରତିଭାର ଅଧିକାରୀ ଥିବାରୁ ତାଙ୍କୁ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନ ଦିଆଯିବା ଉଚିତ। ଅନ୍ୟମାନଙ୍କ ମଧ୍ୟରେ ଗବେଷକ ନୀଳମଣି ସୁଆର, ଭଜନ ତୀର୍ଥ ଭାଗୀରଥି ଦଳାଇ, ଅଧ୍ୟାପକ କାଶୀନାଥ ନାୟକ, କବି ବିହାରୀ ବନ୍ଧୁ ପଲାଇ, କବି ସୁଶାନ୍ତ କୁମାର ଜେନା, ସମାଜସେବୀ ରଞ୍ଜନ କୁମାର ଦଳାଇ, ଅଧ୍ୟାପକ ପ୍ରଫୁଲ୍ଲ କୁମାର ଜେନା, ସମାଜସେବୀ ଦେବଦତ୍ତ ମିଶ୍ର, ଶିକ୍ଷକ ଚରଣ ବେହେରା, ପ୍ରହ୍ଲାଦ ପରିଡ଼ା, ପାଲା ଗାୟକ ରବିନାରାୟଣ ପ୍ରଧାନ, ଶିକ୍ଷକ ବ୍ରହ୍ମଚାରୀ ପଲାଇ, କବି ସତ୍ୟପ୍ରିୟ ପ୍ରଧାନ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମହୋତ୍ସବରେ କୁମାର କବି ଫାଉଣ୍ଡେସନର ସଭାପତି ଅଧ୍ୟାପକ ବସନ୍ତ କୁମାର ମିଶ୍ର ଅଧ୍ୟକ୍ଷତା କରିଥିଲେ ଏବଂ ସମ୍ପାଦକ ଅଧିବକ୍ତା ଦିଗମ୍ବର ବେହେରା ସ୍ୱାଗତ ଭାଷଣ ଦେଇଥିଲେ। ପ୍ରାରମ୍ଭରେ ବିଶିଷ୍ଟ ସାହିତ୍ୟିକ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ସ୍ୱର୍ଗତ ସାତକଡ଼ି ହୋତାଙ୍କ ବିୟୋଗରେ ଏକ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଫାଉଣ୍ଡେସନ କୋଷାଧ୍ୟକ୍ଷ ବିଶିଷ୍ଟ କଣ୍ଠଶିଳ୍ପୀ ସୁଶାନ୍ତ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କୁମାର କବିଙ୍କ ସୁପୁତ୍ର ଆଲୋକ କୁମାର ପ୍ରଧାନ ମହୋତ୍ସବର ସଂଯୋଜନା କରିଥିଲେ। ସଭା ପୂର୍ବରୁ କୁମାର କବିଙ୍କୁ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନ ପ୍ରଦାନ ପାଇଁ ସ୍ୱାକ୍ଷର ଅଭିଯାନ ଆରମ୍ଭ କରାଯାଇଥିଲା ଏବଂ ଏହାକୁ ବିଭିନ୍ନ ପର୍ଯ୍ୟାୟରେ ପ୍ରସାର ନିମନ୍ତେ ନିଷ୍ପତ୍ତି ନିଆଯାଇଛି।
ଭାଗୀରଥି ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ?
ସାର୍, ଟିକେ ପରିଚୟ ରଖନ୍ତୁ।
ମୁଁ ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା।
ଆଜ୍ଞା ସାର୍, ବର୍ତ୍ତମାନ ଓଡ଼ିଶାର ଯେ ସୁନାମଧନ୍ୟ ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବରପୁତ୍ର କହିଲେ ବି ଅତ୍ୟୁକ୍ତି ହେବନି, କୁମାର କବି ଅରକ୍ଷିତ ପ୍ରଧାନଙ୍କର 82ତମ ଜନ୍ମବାର୍ଷିକୀ ଆଜି ପାଳୁଛନ୍ତି ଆପଣମାନେ।
ଆଜ୍ଞା।
କ'ଣ ରଖିବେ ତାଙ୍କ ପାଇଁ ସାରା ଦେଶବାସୀରେ, ସେ ଦେଶବାସୀଙ୍କ ପାଇଁ ତାଙ୍କ ତରଫରୁ ବାର୍ତ୍ତା?
ଆଜି 82ତମ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ। ଶ୍ରୀପଞ୍ଚମୀ ଦିନ ଏ ପ୍ରବାଦ ପୁରୁଷଙ୍କର ଜନ୍ମ, ବାଣୀପୁତ୍ର କୁମାର କବି ଅରକ୍ଷିତ ପ୍ରଧାନ। ଅନେକ ଶାସ୍ତ୍ରର ସ୍ରଷ୍ଟା ସିଏ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚଣ୍ଡ ପ୍ରବକ୍ତା, ପ୍ରଚଣ୍ଡ ଗବେଷକ। କିନ୍ତୁ ସମସ୍ତ ପ୍ରତିଭାମାନଙ୍କୁ ସରକାର ସ୍ୱୀକୃତି ଦେଉଛନ୍ତି, ଆମେ ସ୍ୱାଗତ କରୁଛୁ। ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ବିଚାରଧାରାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ କୁମାର କବି ବହୁ ପ୍ରତିଭାର ଅଧିକାରୀ। ଯେଉଁ ପଦ୍ମଶ୍ରୀ ଉପାଧି କେନ୍ଦ୍ର ସରକାରଙ୍କୁ ଦିଆଯାଏ, ତାହା ବିରଳ ବ୍ୟକ୍ତିତ୍ୱମାନଙ୍କୁ ଦିଆଯାଏ। ତେଣୁ କୁମାର କବି ଆଜି ନାହାନ୍ତି, ସେ ଅବର୍ତ୍ତମାନ ତାଙ୍କର। ଆମେ ଏତିକି ଦାବି କରୁଛୁ, ବ୍ରହ୍ମଗିରି ଆପଣ ଦେଖିଥିବେ, ବ୍ରହ୍ମଗିରିବାସୀ ଆଜି ସ୍ଲୋଗାନ ଦେଇ, ନାରା ଦେଇ ଯାଉଥିଲେ ଏବଂ ଦସ୍ତଖତ ସଂଗ୍ରହ କରୁଥିଲେ, କୁମାର କବି ଅରକ୍ଷିତ ପ୍ରଧାନଙ୍କୁ ମରଣୋତ୍ତର ପଦ୍ମଶ୍ରୀ ଉପାଧି କେନ୍ଦ୍ର ସରକାର ଦିଅନ୍ତୁ ଏବଂ ରାଜ୍ୟ ସରକାର ସେ କଥାକୁ ସ୍ୱୀକୃତି ଦିଅନ୍ତୁ। ଆମେ ମଧ୍ୟ ସ୍ୱାଗତ କଲୁ। ପ୍ରକୃତରେ ସେ ବିରଳ ବ୍ୟକ୍ତିତ୍ୱ, ପଦ୍ମଶ୍ରୀ ପାଇବାର ହକଦାର। କିନ୍ତୁ ଆମେ ସରକାରଙ୍କ ପାଖରେ ଆବେଦନ କରିବୁ ଆପଣମାନଙ୍କ ମାଧ୍ୟମରେ, ଏ ଯେଉଁ ସାଧୁ ଉଦ୍ୟମ, ତାଙ୍କର ଜନ୍ମଦିନରେ 82ତମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛନ୍ତି। ବହୁ ବହୁ ଅତିଥି ଆଜି ଉପସ୍ଥିତ ଅଛନ୍ତି। ଡକ୍ଟର ଅଧ୍ୟାପକ ବସନ୍ତ କୁମାର ମିଶ୍ର ମହୋଦୟ ଆଜି ସଭାପତିତ୍ୱ କରୁଛନ୍ତି, ସେ କୁମାର କବି ଫାଉଣ୍ଡେସନର ସଭାପତି ଏବଂ ବହୁ ବହୁ ବ୍ୟକ୍ତିତ୍ୱ, ତରୁଣ କବି ଦାମୋଦର ପରିଡ଼ା ଅଛନ୍ତି, ଗବେଷକ ନୀଳମଣି ସୁଆର ଅଛନ୍ତି, ଭଜନ ଭାଗୀରଥି ଦଳେଇ ଅଛନ୍ତି, ଆଡ଼ଭୋକେଟ୍ ଦିଗମ୍ବର ବେହେରା ଅଛନ୍ତି ଏବଂ ଆଲୋକ ପ୍ରଧାନ ଅଛନ୍ତି, ବହୁ ରଞ୍ଜନ ଦଳେଇ ଅଛନ୍ତି, ବହୁ ବହୁ ପ୍ରତିଭା ଅଛନ୍ତି। କିନ୍ତୁ ଆମେ ଏତିକି ଦାବି ରଖିବୁ ସରକାରଙ୍କ ପାଖରେ, ଯେଉଁମାନଙ୍କୁ ପଦ୍ମଶ୍ରୀ ଉପାଧି ଦେଉଛନ୍ତି ସରକାର, ଆମେ ସ୍ୱାଗତ କରୁଛୁ। କିନ୍ତୁ ମୁଁ ଜଣେ ହାଇସ୍କୁଲର ଅବସର ଫେଲ୍ ପିଲା ମୋ କଲମରେ ପାସ୍ କରିଗଲା, ମୁଁ ଦୁଃଖ କରିବି ନାହିଁ। କିନ୍ତୁ ଗୋଟେ ପାସ୍ ପିଲା ଯଦି କେବେ ଫେଲ୍ ହେଲା, ମୋତେ ବାଧିବ ମୋ ଶିକ୍ଷକତାକୁ ଦେଇକି ବୋଲି ମୁଁ ଅନୁଭବ କରେ। ସେଥିପାଇଁ ମୁଁ ଖାତା ଗଭୀର ଭାବରେ ଦେଖେ, ଅନୁଶୀଳନ କରେ। ତେଣୁ ସମସ୍ତେ ପଦ୍ମଶ୍ରୀ ପାଇଛନ୍ତି, ପଦ୍ମଭୂଷଣ, ପଦ୍ମବିଭୂଷଣ ପାଉଛନ୍ତି, ଭାରତ ସରକାରଙ୍କୁ ଆମେ ସ୍ୱାଗତ କରୁଛୁ, ପ୍ରଣାମ ମଧ୍ୟ ଜଣାଉଛୁ। କିନ୍ତୁ ଆମେ ଆବେଦନ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଯେଉଁ ମରଣୋତ୍ତର ପଦ୍ମଶ୍ରୀ ଉପାଧି କୁମାର କବିଙ୍କ ପାଇଁ ଆମେ ଆଜି ଆବେଦନ କରୁଛୁ। ପ୍ରକୃତରେ କୁମାର କବି ଜଣେ ବିରଳ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ରୁଦ୍ଧିମନ୍ତ କରିଛନ୍ତି ଏବଂ ଆସାମ ଆଉ ଓଡ଼ିଶା ଭିତରେ ଯେଉଁ ଏକ ସେତୁର କାମ ସେ କରୁଥିଲେ, ଶଙ୍କରଦେବଙ୍କ ସାହିତ୍ୟକୁ ସେ ଓଡ଼ିଶାରେ ବାଣ୍ଟିଛନ୍ତି ଏବଂ ଜଗନ୍ନାଥ ଦାସଙ୍କ ସଂସ୍କୃତି ସେ ଆସାମରେ ବାଣ୍ଟିଛନ୍ତି ଏବଂ ଓରେସା ବର୍ଣ୍ଣନ, ଶଙ୍କରଦେବଙ୍କର ଶାସ୍ତ୍ରକୁ ସେ ଓରେସା ବର୍ଣ୍ଣନ ଗୋଟେ ପୁସ୍ତକ ମାଧ୍ୟମରେ ବର୍ଣ୍ଣନା କରି ଆସାମ ସରକାରଙ୍କୁ ଭେଟି ଦେଇଛନ୍ତି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ପ୍ରାର୍ଥନା କରୁଛି ଏବଂ ସବୁ ବୁଦ୍ଧିଜୀବୀମାନଙ୍କର ଆଜି ଯଦି ସମ୍ମେଳନ ହେଇଛନ୍ତି, ସବୁ ବୁଦ୍ଧିଜୀବୀମାନେ ମଧ୍ୟ ମୋ କଥାକୁ ସମର୍ଥନ କରିବେ ବୋଲି ଏ ବିଶ୍ୱାସ ରଖି କୁମାର କବିଙ୍କର ଅମ୍ଳାନ ସ୍ମୃତିକୁ ଆମେ ବଞ୍ଚେଇବା ପାଇଁ, ସାଉଁଟିବା ପାଇଁ ଆମେ ଯେଉଁ ପ୍ରୟାସ କରୁଛୁ, ତାଙ୍କର ଜନ୍ମ ଦିବସ ଆଜି 82ତମ ଜନ୍ମ ଦିବସରେ ଆମେ ପ୍ରାର୍ଥନା କରୁଛୁ ସରକାରଙ୍କ ପାଖରେ ତାଙ୍କୁ ପଦ୍ମଶ୍ରୀ ଉପାଧି ଦିଆଯାଉ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ।
ଆଜ୍ଞା, ଟିକେ ପରିଚୟ ରଖିବେ।
ଅଧିବକ୍ତା ଦିଗମ୍ବର ବେହେରା, ସମ୍ପାଦକ, କୁମାର କବି ଫାଉଣ୍ଡେସନ।
ଆଜି କ'ଣ କେତେତମ କୁମାର କବି ଅରକ୍ଷିତ ପ୍ରଧାନଙ୍କର କେତେତମ ଜନ୍ମବାର୍ଷିକ ଅନୁଷ୍ଠିତ ହୋଇଛି ଆଉ କେଉଁ କେଉଁମାନେ ଭାଗ ନେଇଥିଲେ, କ'ଣ ରଖିବେ ସାରା ଓଡ଼ିଶାବାସୀଙ୍କ ପାଇଁ ବାର୍ତ୍ତା?
ଦେଖନ୍ତୁ, କୁମାର କବି ଅରକ୍ଷିତ ପ୍ରଧାନ ଥିଲେ ଓଡ଼ିଶାର ବରପୁତ୍ର, ବାଣୀପୁତ୍ର, ବିଶିଷ୍ଟ କବି, କଥାକାର, ସାହିତ୍ୟିକ ଏବଂ ନିରଳସ ସାରସ୍ୱତ ସାଧକ। ଆଜକୁ 82 ବର୍ଷ ତଳେ 1942 ମସିହାରେ ଶ୍ରୀପଞ୍ଚମୀ ଦିନ ତାଙ୍କର ଜନ୍ମଗ୍ରହଣ ସେ କରିଥିଲେ। ଜୀବଦଶାରେ ସେ 18ଟି ଖଣ୍ଡ କାଳଜୟୀ ପୁସ୍ତକ ରଚନା କରିଛନ୍ତି। ପାଠ ତୃତୀୟ ଶ୍ରେଣୀରେ ସୀମିତ ଥାଇ ସେ ଯେଉଁ ସଂସ୍କୃତି ଉପରେ, ପୁରାଣ ଉପରେ ଏବଂ ବିଭିନ୍ନ ସଂସ୍କୃତ ସାହିତ୍ୟ ଉପରେ, ଓଡ଼ିଆ ସାହିତ୍ୟ ଉପରେ, ଜଗନ୍ନାଥ ଚେତନା ଉପରେ ସେ ଯେଉଁ ଗବେଷଣାମୂଳକ ପୁସ୍ତକ ରଚନା କରିଛନ୍ତି, ତାହା ଉତ୍କଳୀୟ ବାଣୀ ଭଣ୍ଡାରକୁ ଅନନ୍ୟ ଅବଦାନ। ଏଭଳି ଜଣେ ବିଚକ୍ଷଣ କରିତକର୍ମା ଏବଂ ବହୁ ପ୍ରତିଭାର ଅଧିକାରୀ ବିରଳ ବ୍ୟକ୍ତିତ୍ୱଙ୍କୁ ଜୀବଦଶାରେ ଆମେ ତାଙ୍କୁ ସମ୍ମାନ ଦେଇପାରିନାହୁଁ। ତାଙ୍କଠାରୁ କମ୍ ଶକ୍ତି ସମ୍ପନ୍ନ, କମ୍ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ପଦ୍ମଶ୍ରୀ, ପଦ୍ମ ବିଭୂଷଣ ଉପାଧିରେ ଭୂଷିତ ହୋଇସାରିଲା ସତ୍ତ୍ୱେ କୁମାର କବିଙ୍କୁ ଆମେ ସମ୍ମାନ ଦେଇପାରିନାହୁଁ। ତେଣୁ ଆମର ଗୋଟିଏ ଦାବି ରହୁଛି, ଯେହେତୁ ସେ ଜଣେ ବିରଳ ବିଭବର ଅଧିକାରୀ, ବିରଳ ପ୍ରତିଭାର ଅଧିକାରୀ ଏବଂ କାଳଜୟୀ ପୁସ୍ତକର ସ୍ରଷ୍ଟା, ଓଡ଼ିଶା ଆସାମ ସାହିତ୍ୟ ସଂସ୍କୃତିର ସେ ଥିଲେ ଅଗ୍ରଦୂତ ଏବଂ ରାଷ୍ଟ୍ରଦୂତ। ସାରା ଭାରତବର୍ଷରେ ତାଙ୍କର ସ୍ୱତନ୍ତ୍ର ବାଗ୍ମିତାରେ ପରିଚୟ ଥିଲା। ଏଭଳି ଏକ ବିରଳ ବ୍ୟକ୍ତିତ୍ୱଙ୍କୁ ମରଣୋତ୍ତର ସମ୍ମାନ, ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିବା ପାଇଁ ନାଗରିକ ସମାଜ ଦାବି କରୁଛି। ଏବଂ ଆଜି ସମଗ୍ର ଓଡ଼ିଶାରେ ବ୍ରହ୍ମଗିରିରୁ ଆରମ୍ଭ ହୋଇଛି କୁମାର କବି ଅରକ୍ଷିତ ପ୍ରଧାନଙ୍କୁ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବା ପାଇଁ ସ୍ୱାକ୍ଷର ସଂଗ୍ରହ ଅଭିଯାନ। ଇଏ ସ୍ୱାକ୍ଷର ସଂଗ୍ରହ ଅଭିଯାନରେ ଦଳ ମତ ନିର୍ବିଶେଷରେ ବିଭିନ୍ନ ବୁଦ୍ଧିଜୀବୀ ବର୍ଗ ସାମିଲ ହୋଇଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।